ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ସୁଭଦ୍ରାରେ ତ୍ରୁଟି ନେଇ ଅଭିଯୋଗ ଆସିଛି। ହିଞ୍ଜିଳିକାଟୁ ପୌରପାଳିକା 10 ନମ୍ବର ୱାର୍ଡ ଅଧୀନ ଉପର ରେଗିଡ଼ି ସାହିର 52 ବର୍ଷିୟା ପ୍ରତିମା ନାୟକ ଜୀବିତ ଥାଉ ଥାଉ ତାଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଯାଇଛି। ପ୍ରତିମା ପ୍ରଥମ କିସ୍ତି ଟଙ୍କା ପାଇଲା ପରେ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରି କୁହାଗଲା, ତୁମ ପତ୍ନୀ ଆଉ ନାହାନ୍ତି, ଯୋଜନାରୁ ବାଦ୍ ପଡ଼ିବେ। ସ୍ତ୍ରୀ ଜୀବିତ ଥିବା ନେଇ ସ୍ୱାମୀ ଅବଗତ କରାଇଥିଲେ। ପରେ ପ୍ରତିମାଙ୍କ ପୁଅ ପୌରପାଳିକା ଅଫିସ ଓ ସିଡିପିଓ ଅଫିସକୁ ଯାଇ ନିରାଶ ହେଲା ପରେ ପୋର୍ଟାଲରେ ସଂଶୋଧନ ହୋଇପାରିନାହିଁ। ପୌରପାଳିକାର ଜଣେ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପ୍ରତିମା ଜୀବିତ ଥିବା ନେଇ ସମସ୍ତ ଦସ୍ତାବିଜ ପଠାଯାଇଛି, ତାହା ସିଡିପିଓଙ୍କ ପାଖରେ ଅଟକି ରହିଛି।
ସୁଭଦ୍ରା ଟଙ୍କା 5000 ମୁଁ ପାଇଥିଲି ପ୍ରଥମରେ। ଦ୍ୱିତୀୟ କିସ୍ତି ବେଳକୁ ମୋର ଆସିଲାନି। ଦ୍ୱିତୀୟରେ ଯାଇକିରି 15 ଦିନ ପରେ ଯାଇକି ଇଏରେ ଦେଖିଲୁ ନେଟୁରେ, ତାହିଁରେ ମରିଯାଇଛି ବୋଲି ମତେ କହିଛନ୍ତି। ମରିଯାଇଛି ତ ମୁଁ କେମିତି ଏବେ କଥା ହଉଛି? ସେଇଟା ପରା ମୁଁ ମରିନି, ମତେ ମରିଯାଇଛି ବୋଲି ପଛେ ଟଙ୍କା ଆସିଲା ବେଳକୁ ଏମିତି ଲେଖିଛନ୍ତି, ପେପରରେ ବାହାରିଛି ମୋର। ସରକାର କହିଲେ ଯେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ଆମେ ଧନୀ କରାଇବୁ, ଆଉ ଏବେ ମରିଗଲା ବୋଲି କେମିତି କହୁଛନ୍ତି?